ହାତର କଟିଂ କରିବା। ଆମର ହାତର ଲେନ୍ଥ ହେଉଛି 6 ଇଞ୍ଚ, ହାତର ଲମ୍ବ ହେଉଛି 6 ଇଞ୍ଚ, ହାତର ମହୁରି ହେଉଛି 10 ଇଞ୍ଚ। ଏଇ ମାପରେ ଆମେ ହାତର କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ଇଏ ଦୁଇ ପରସ୍ତ ଅଛି। ୟାକୁ ଟୁ ଫୋଲ୍ଡ କରିଦେଲା ପରେ ଫୋର୍ ଫୋଲ୍ଡ ହେଇଗଲା। ଫୋର୍ ଫୋଲ୍ଡ ହେଇଗଲା। ଆମେ ଏଇ ଯେଉଁ ଚଉଡ଼ାଟା କେମିତି ନେବା? ଆମର ଛାତି ହେଉଛି 32। 32ରୁ ଚାରି ଭାଗରୁ ଏକ ଭାଗ ନେବା, ପ୍ଲସ୍ ହାଫ୍ ଇଞ୍ଚ ନେବା। ନଚେତ ଯଦି ଫୁଲ୍ ବଷ୍ଟ ଅନୁସାରେ ନେବା, ଛାତିରେ ଚାରି ଭାଗରୁ ଏକ ଭାଗ ନେଇଯିବା। ଇଏ କିନ୍ତୁ ମୁଁ ଏଇଟା ନେଉଛି ଲେନ୍ଥ। ଲେନ୍ଥରେ ଆମ ଲମ୍ବ ହେଉଛି 6 ଇଞ୍ଚ। 6 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବା, କାରଣ ଗୋଟେ ଇଞ୍ଚ ପ୍ଲସ୍ କଲେ ଆମର ମହୁରି ମୋଡ଼ା ହେବନି। ଯେହେତୁ କପଡ଼ା ପଡ଼ିକି ଓଲଟା ହେବ, ଆମେ ହାଫ୍ ଇଞ୍ଚ ଅଧିକା ନେଲେ। ଏମିତି ନେଇଯିବା 8.5, 8 ଇଞ୍ଚ ଅଛି। ଛାତିର ଚେଷ୍ଟର ଚାରି ଭାଗରୁ ଏକ ଭାଗ ପ୍ଲସ୍ ହାଫ୍ ଇଞ୍ଚ ହେଇଗଲା 8.5। ଏଇଠି ଗୋଟେ ମାର୍କ ଦେଇଦେବା। ଯେହେତୁ ଏ କପଡ଼ାର ଧଡ଼ି ପଟ ଅଛି, ସାଇଜ୍ ଅଛି, ତେଣୁ ଆମକୁ କପଡ଼ା ସିଧା ପାଇଁକି ଗାର ଟାଣିବା ଦରକାର ନାହିଁ। ଏଇଟା ସେମିତି 6 ଇଞ୍ଚ ଏଠି ଲମ୍ବ, 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଇଦେବା। ଏ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। ଏବେ ଏଇ ଅନୁସାରେ କଟିଂ କରିଦେବା। ଏଇଟା ମହୁରି ପଟ ଦେଖିଦେବା, 6.5 ଅଛି କି ନାହିଁ। ଏମିତି ନେବା, ଗଭୀରତା ନେଇଯିବା 3.5। ଏଠି ନେଲେ ଗଭୀର 3.5। ତାକୁ ଏବେ ସେପ୍ ଦେଇଦେବା। ଏଇଠି ଦେଖିଦେବା, 1.5 ଇଞ୍ଚ ପୁରା ସମାନ ଭାବରେ ରହିବ। ତାପରେ ମହୁରି ହେଉଛି 10। 10କୁ ଦୁଇ ଭାଗରୁ ଏକ ଭାଗ ନେଲେ, 10କୁ ଦୁଇ ଭାଗ କରିଦେଲେ ଗୋଟେ ଭାଗ ପଡ଼ିବ 5 ଇଞ୍ଚ। 5 ଇଞ୍ଚରେ ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। ତାପରେ ଲୁଜିଂ ପାଇଁକି ଦୁଇ ସୂତ୍ର ଅଧିକା ରଖିଥିବା। ହେଇଗଲା। ଏଠି 5 ଇଞ୍ଚ ଦୁଇ ସୂତ ନେଲେ, ଏଠି 1.5 ଇଞ୍ଚ ନେଲେ। ଏବେ ପଏଣ୍ଟ ପଏଣ୍ଟ ସବୁ ଯୋଡ଼ିଦେବା। କରିଦେଲେ, ମାର୍କ ଦେଇଦେଲେ। ଏବେ ଫ୍ରଣ୍ଟ ପାଖ ପାଇଁକି ଗଭୀର ନେବା ହାଫ୍ ଇଞ୍ଚର। ଏଇଟା ଯେଉଁ ଗଭୀରଟା ଆମେ ମାର୍କ ଦେଲେ, ଏଇଟା ହେଉଛି ଆଗ ପାଖ ଯୋଡ଼ା ହେବା ପାଇଁକି ଦେଲି ମାର୍କ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏବେ ଆକୁ ଖୋଲିଦେବା। ଖୋଲି ଦେଇକି ଆଗ ପଟ ସେପ୍ ଦେଇଦେବା। ଦେଇଦେଲେ। ଏଇ ଆଗ ପାଖ ଯେଉଁ ଖାଲ ପାଖ ଛକି ଚିହ୍ନ ଦେଇଦେବା, ମାର୍କ ଟିକେ ଦେଇଦେବା। ଦେଇଦେଲେ। ଆମର ହାତର ଲାଇନିଂ କଟିଂ ସରିଗଲା। ଆକୁ ପକେଇକି ମେନ୍ ଫେବ୍ରିକ୍ କଟିଂ କରିଦେବା। ଏ ଯେଉଁ ମେନ୍ ଫେବ୍ରିକ୍ ଯେଉଁ ଲେସ୍ ଅଛି, ତାକୁ ହାତରେ ରଖିବା। ତାକୁ ଟୁ ଫୋଲ୍ଡ କରିଦେଲେ, ତାପରେ ଫୋର୍ ଫୋଲ୍ଡ କରିଦେବା।
ଫୋର୍ ଫୋଲ୍ଡ କରିଦେଇକି ଯେଉଁ ହାତର ଲାଇନିଂ କଟିଂ କରିଥିଲେ ତାକୁ ପକାଇବା। ଆମର ଅଳ୍ପ କପଡ଼ା ନିଅଣ୍ଟ ପଡ଼ିଛି, ଯେଉଁ କପଡ଼ା ଯେଉଁ ନିଅଣ୍ଟ ପଡ଼ିଛି ତାକୁ ଜଏଣ୍ଟ କରିବା। ଏବେ ସିଧା ଭାବରେ ଆକୁ କଟିଂ କରିଦେବା। ଜଏଣ୍ଟ କରିସାରିଲା ପରେ ଆ ଉପରେ ଆକୁ ସେମ୍ ଭାବରେ କଟିଂ କରିବା। ଆକୁ ଲଉଟେଇ ଦେବା, ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଆମେ ସିଧା ପଟେ ଲାଇନିଂ ପକେଇକି ଲଉଟେଇ ଦେଲେ ଆମେ ଠିକ୍ ଜାଣିବା କେମିତି, ବ୍ୟାକ୍ ସାଇଡ଼୍ ଯେମିତି ଜଏଣ୍ଟ ଯେଉଁଟା ହୁଏ ସେଇଟା ରହିଛି, ଏପଟେ ସେମିତି ରହିଛି, ଡିପ୍ ଭାବେ ସେମିତି ରହିଛି, ସମାନ ଭାବେ ରହିଛି। ଆମେ ଜାଣିବା ଯେ ଏଇଟା ପରଫେକ୍ଟ ଜଏଣ୍ଟ ହେଲା। ଏକ୍ସଟ୍ରା ଯେଉଁ ଏଗୁଡ଼ା କପଡ଼ା ଅଛି ତାକୁ କ'ଣ କରିବା, ସାଇଜ୍ ଭାବେ କାଟିଦେବା। ହାତ ଜଏଣ୍ଟ କରିବା ପୂର୍ବରୁ ଆମେ ଏମିତି ସାଇଜ୍ ଭାବେ ପକାଇଦେଲେ ବ୍ଲାଉଜ୍, ଆର ହାତର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। ସେ ମିଡ଼ିଲ୍ ପଏଣ୍ଟଟା କାନ୍ଧର ଯେଉଁଠି ଜଏଣ୍ଟ ହେଇଛି ସେଠି ରଖିବା ସାଇଜ୍ ଭାବରେ। ଏଇଟା ଆମର ଆଗ ପଟେ ଜଏଣ୍ଟ ହେବାର ଥିଲା, ଠିକ୍ ଚିହ୍ନ ଦିଆହେଇଛି। ଏବେ ସେଇ ଅନୁସାରେ ସିଲେଇ ପକାଇଦେବା।